ଗୋଡ଼ରେ ଛିଡ଼ା ହେବା ପାଇଁ ଇଚ୍ଛୁକ କରୁଛନ୍ତି। ନବୀନ ପଟ୍ଟନାୟକ ଚଳିତ ବର୍ଷ 20,000 କୋଟି ଟଙ୍କାର ବଜେଟକୁ 24,000 କୋଟି ଟଙ୍କାରେ ପରିଣତ କରିଛନ୍ତି। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂକୁ ଆମେ ବହୁତ ଭାବରେ ପ୍ରୋତ୍ସାହନ ଦେଉଛୁ। ବର୍ତ୍ତମାନ ଯେଉଁ 40% ଥିଲା, ତାକୁ 60%, ଇଭେନ୍ 100% ଆମେ ସବସିଡି ଦେବାର ବ୍ୟବସ୍ଥା କରିଛୁ। ତେଣୁ କୃଷିର କାର୍ଯ୍ୟକ୍ରମ କିଭଳି ଭାବରେ କୋରାପୁଟ ଜିଲ୍ଲାରେ ଆଗେଇବ ଏବଂ ଆଦିବାସୀ ପଲ୍ଲୀରେ ରହୁଥିବା ଲୋକେ, ହରିଜନ ବସ୍ତିରେ ରହୁଥିବା ଲୋକେ, ପଛୁଆ ବର୍ଗର ଲୋକେ, ଅନୁନ୍ନତ ଅଞ୍ଚଳର ଲୋକେ କିଭଳି ଭାବରେ ଆଗକୁ ଯିବେ ସେଡ୍ୟୁଲ ଏରିଆରେ, ତାକୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯିବ। ମାଣ୍ଡିଆ ଚାଷ, କନ୍ଦମୂଳ, ଅନ୍ୟାନ୍ୟ ସବୁ ଜିନିଷରେ ଆମେ ଦେଉଛୁ ତାଙ୍କୁ। ପାଞ୍ଚଟି ପ୍ରକାରର ଆମର ମିନିମମ୍ ସ୍କିମ୍ ଚାଲୁଛି, ଯେଉଁଟା ମିଶନ ମୋଡ଼ରେ ଚାଲୁଛି। Number 1, coffee mission. Number 2, revival କରୁଛୁ ଆମେ କଫିରେ। Number 2, potato mission. Number 3, millet mission. Number 4, jackfruit mission. Number 5, spices mission. ସବୁ ଜିନିଷ ଆମେ ଆରମ୍ଭ କରିଛୁ ଆମର କୋରାପୁଟ ଏବଂ